ନରସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରୋ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ଵକର୍ମା ପୂଜା। ଆଜିର ଦିନରେ ବିଶ୍ୱକର୍ତ୍ତା ବିଶ୍ୱକର୍ମାକୁ ପୂଜା କରାଯାଏ। ତେବେ ଆଜି ପରଠାରୁ 7 ଦିନ ଯାଏ ଆପଣ ଏପରି କିଛି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା କି ଯଦି ଆପଣ ଏପରି କିଛି ଭୁଲ କରୁଛନ୍ତି, ତେବେ ଏହାର ପରିଣାମ ସ୍ୱରୂପ ବହୁତ ଭାରି ପଡ଼ିବ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ବିଶ୍ଵକର୍ମା ପୂଜାର 7 ଦିନ ପର୍ଯ୍ୟନ୍ତ ଆପଣ କେଉଁ କେଉଁ କାମ ସବୁ କରିବେ ନାହିଁ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଭଗବାନ ଶ୍ରୀ ବିଶ୍ଵକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୂଳ ଦେବତା। ମାନ୍ୟତା ଅନୁସାରେ, ସମସ୍ତ ଶାସ୍ତ୍ର ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କୁ ଏହି ସଂସାରର ଶିଳ୍ପୀକାର ବୋଲି ମନାଯାଏ। ବ୍ରହ୍ମାଙ୍କ ଆଦେଶରେ ଭଗବାନ ବିଶ୍ୱକର୍ମା ସମସ୍ତ ପୌରାଣିକ ନଗରୀ ଏବଂ ତାଙ୍କ ରାଜଧାନୀ ଯେମିତିକି ଇନ୍ଦ୍ରପୁରୀ, ଦ୍ୱାରିକା, ହସ୍ତିନାପୁର, ସ୍ୱର୍ଗଲୋକ, ଲଙ୍କା ଆଦି ନିର୍ମାଣ କରିଥିଲେ। ଭଗବାନ ବିଶ୍ୱକର୍ମାଙ୍କୁ ସମସ୍ତ ଯାତ୍ରାର ଦେବତା ବୋଲି ମନାଯାଇଥାଏ। ତେବେ ବିଶ୍ୱକର୍ମାଙ୍କ ପୂଜା ବିଧିରେ ବିଶେଷ ମହତ୍ଵ ରହିଛି। ଧନଧାନ୍ୟ, ସୁଖ ସମୃଦ୍ଧି ପାଇଁ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ମଙ୍ଗଳଦାୟୀ ମଧ୍ୟ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ କାର୍ଯ୍ୟ କରିବା ଅନୁଚିତ। ପ୍ରଥମତଃ, ଏହି ଦିନ ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯଦି ଆପଣଙ୍କ ଶିଳ୍ପରେ ବା କାରବାରରେ ବିଶ୍ୱକର୍ମାକୁ ସ୍ଥାପନ କରି ପୂଜା କରୁଛନ୍ତି, ତେବେ ଏହି ଦିନ ଆପଣ ଭୁଲରେ ବି ମିଛ କିମ୍ବା କୌଣସି ବ୍ୟକ୍ତିଙ୍କ ସହ ଛଳନା ବା କୌଣସି ଖରାପ କଥା ଆପଣ ମନକୁ ଆଣନ୍ତୁ ନାହିଁ, ଯାହାକି କୌଣସି ଖରାପ କଥା ବି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କ ଆଗରେ କୌଣସି ବ୍ୟକ୍ତି ଏହାକୁ ପ୍ରକାଶ କରୁଛନ୍ତି, ତେବେ ଆପଣ ଏହାକୁ ବିରୋଧ କରନ୍ତୁ, କେବେ ବି ଶୁଣନ୍ତୁ ନାହିଁ। ଦ୍ୱିତୀୟତଃ, ଯଦି ଏହି ଦିନଠାରୁ 7 ଦିନ ପର୍ଯ୍ୟନ୍ତ କୌଣସି ଭୋକିଲା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ତେବେ ତାଙ୍କୁ ଅନାଦର କରନ୍ତୁ ନାହିଁ। କୌଣସି ଭୋକିଲା ବ୍ୟକ୍ତି ବା ଜୀବଜନ୍ତୁ ଆପଣଙ୍କ ପାଖକୁ ଆସୁଛନ୍ତି, ତେବେ ତାଙ୍କୁ ଆପଣ କେବେ ବି ନିରାଶ କରନ୍ତୁ ନାହିଁ। କାରଣ ଏହି ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଆପଣ ଯାହା ବି କରିବେ, ଆପଣଙ୍କ କ୍ୟାରିୟର ବା ବ୍ୟବସାୟ ଉପରେ ତାହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ତେଣୁ ଆପଣ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଏହି ଦିନ ବିଶ୍ୱକର୍ମାଙ୍କ ପୂଜା ବା ହୋମ କରୁଛନ୍ତି, ଆପଣଙ୍କର ଘରେ ହେଉ କିମ୍ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ, ତେବେ ଆପଣମାନେ ଏହି ଦିନ କୌଣସି ଅନ୍ନ ଭୋଜନ କରନ୍ତୁ ନାହିଁ। ଏହି ଦିନ ଆପଣ ଅଲଗା ଜିନିଷ ବ୍ୟବହାର କରିପାରିବେ, ଯେପରିକି ଆପଣମାନେ ଫଳମୂଳ ଖାଇପାରିବେ। କାରଣ ବିଶ୍ୱକର୍ମା ଶାସ୍ତ୍ର ଅନୁସାରେ ବିଶ୍ୱର ସୃଷ୍ଟିକର୍ତ୍ତା ଅନନ୍ତଶାୟୀ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମା ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାକୁ ବ୍ରହ୍ମା ରୂପରେ କଳ୍ପନା କରି ପୂଜା କରାଯାଏ। ତେବେ ଆପଣମାନେ ଏହି ଦିନଠାରୁ 7 ଦିନ ପର୍ଯ୍ୟନ୍ତ କେବେ ହେଲେ ବି ଏପରି ଭୁଲ କରନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟବସାୟରେ କ୍ଷତି ହେବା ସହିତ ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିପାରେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.